ସାର୍, କ'ଣ କହିବେ, ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ରାମନବମୀ ପୂର୍ବରୁ ଫ୍ଲାଗ ମାର୍ଚ୍ଚ, କ'ଣ ସୂଚନା ଦେବେ ଭଦ୍ରକବାସୀ?
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି ରାମନବମୀ ଉତ୍ସବ ଅଛି ଆଗକୁ, ସେଇଥିପାଇଁ ଆମର ଆଜି RAF ବା ରାପିଡ଼ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୋଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଆମର ଟାଉନ୍ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚଟା ହେବ।
କେତେ ଫୋର୍ସ ସାର୍ ଆସିଛନ୍ତି ଏବଂ କେତେ ସ୍ଥାନରେ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆଲର୍ଟ ହେଇଛି, କେମିତି ୟାଙ୍କର ଡେପ୍ଲୟ କରାଯିବ?
ଦେଖନ୍ତୁ, ଗୋଟେ ୱାନ୍ ପ୍ଲାଟୁନ୍ ଆସୁଛି, ଆର୍ଏଫ୍ର ଆସୁଛି। ଆମ ଟାଉନ୍ ବର୍ତ୍ତମାନ ଫାର୍ଷ୍ଟ ହାଫ୍ରେ ଟାଉନ୍ ଥାନା ଏରିଆରେ ହେବ। ଆମ ଟାଉନ୍ ଥାନା ଏରିଆର ମଧ୍ୟ, ଟାଉନ୍ ଥାନାର ମଧ୍ୟ ସବୁ ଷ୍ଟାଫ୍, ମୁଁ ନିଜେ ମଧ୍ୟ ଅଛି ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ହେବ ଏଇଟା।
ସାର୍, ଗୋଇନ୍ଦା ବିଭାଗର କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଦୁଇଟା ତଥ୍ୟ ତ ଏପରି କିଛି ନାହିଁ ବର୍ତ୍ତମାନ, କିନ୍ତୁ ସେମିତି କିଛି ତଥ୍ୟ ଆସିଲେ ଆମେ ମଧ୍ୟ ଆକ୍ସନ୍ ନେବୁ। ଏହା ଗୋଟେ ରୁଟିନ୍ ମାର୍ଚ୍ଚ ବୋଲି କୁହାଯାଇପାରେ। ଧନ୍ୟବାଦ।